ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ନିର୍ଯାତନା, ସ୍ୱାମୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଆଇଆଇସି। ଶାରୀରିକ ମାନସିକ ନିର୍ଯାତନା ସହ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ଆଣିଛନ୍ତି ମହିଳା ଆଇଆଇସି। ରଘୁନାଥପାଲି ଥାନାରେ ଏତଲା ପରେ 498 ଏବଂ 307 ଦଫା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ରାଉରକେଲା ସରକାରୀ କଲେଜର ଅଧ୍ୟାପକ ଅଛନ୍ତି ଆଇଆଇସିଙ୍କ ସ୍ୱାମୀ। ମାମଲା ପରେ ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ମହିଳା ପୋଲିସ ଇନ୍ସପେକ୍ଟର ନିର୍ଯାତନାର ଅଭିଯୋଗ ଆଣୁଛନ୍ତି, ତା ପୁଣି ନିଜର ସ୍ୱାମୀଙ୍କ ବିରୋଧରେ, କ'ଣ ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା, କାହିଁକିନା ଦୁଇ ଜଣଙ୍କ ଶିକ୍ଷିତ, ସ୍ୱାମୀ ବି ଶିକ୍ଷିତ, ସ୍ତ୍ରୀ ବି ଶିକ୍ଷିତ। ସ୍ତ୍ରୀ ଅଛି ମହିଳା ଥାନାର ଇନ୍ସପେକ୍ଟର, ସରି, ମହିଳା ଇନ୍ସପେକ୍ଟର ଅଛନ୍ତି ବୀରମିତ୍ରପୁର ଥାନାର। ତାଙ୍କ ନାଁ ହେଲା ସ୍ନିଗ୍ଧାରାଣୀ ସୁନା। ସେ ଅଛନ୍ତି, ସେ ଏଫଆଇଆର ଦେଇଛନ୍ତି ରଘୁନାଥପାଲ ଥାନାରେ, ରାଉରକେଲା ରଘୁନାଥପାଲ ଥାନାରେ ଏଫଆଇଆର ଦେଇଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ। ତାଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ କଲେଜରେ ଅଛନ୍ତି, ସରକାରୀ ମହାବିଦ୍ୟାଳୟ ଅଛି ରାଉରକେଲାରେ, ସେଠି ଲେକ୍ଚରର ଅଛନ୍ତି ଏବଂ ତାଙ୍କ ନାଁ ହେଲା ସୁରେଶ ବାଗ। ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆର ରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ମାନସିକ ଶାରୀରିକ ସ୍ତରରେ ବାରମ୍ବାର ଟର୍ଚର କରି ଆସୁଛନ୍ତି ଏବଂ ତାଙ୍କର ଯୋଉ ଅଛି ବେଳେ ବେଳେ ତାଙ୍କର ଏମିତି ଝୋକ ଉଠିଛି, ତାକୁ ହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି, ତାଙ୍କ ଗଳା ମଧ୍ୟ ଦବାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କାହିଁକିନା ବହୁତ ସଙ୍ଗୀନ ଅଭିଯୋଗ କରିଛନ୍ତି ସିଏ। ତ ତାଙ୍କୁ ପ୍ରଥମେ କାଉନସିଲିଂ କରିବା ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କିଛି ବୁଝିଲେନି, କହିଲେ ନା ମୁଁ କେସ୍ କରିବି ଆଉ, କାହିଁକିନା ସେ ଅସହ୍ୟ ହେଇ ପଡ଼ିଲାଣି ବୋଲି କେସ୍ କଲେ। ତ ଏଇ ବାବଦରେ ତାଙ୍କ ସ୍ୱାମୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ, କାହିଁକିନା ପୋଲିସ ତଦନ୍ତ ଜାରି ରହିଛି। ପୋଲିସ ତଦନ୍ତ ବେଳେ ତାଙ୍କ ସ୍ୱାମୀ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ତାଙ୍କ ଷ୍ଟେଟମେଣ୍ଟ କିଛି ରେକର୍ଡ କରିନାହାନ୍ତି। ତେବେ ତାଙ୍କର ବିବାହ 13 ବର୍ଷ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ବୟାନ ଅନୁଯାୟୀ ତାଙ୍କ ବିବାହ 13 ବର୍ଷ ହେଇଗଲାଣି। 13 ବର୍ଷ ପରେ ଏଇ ପ୍ରକାର ଅଭିଯୋଗ ଯୋଉ ସେ ଆଣିଛନ୍ତି, ନିର୍ଯାତନା ଶାରୀରିକ ମାନସିକ ସ୍ତର ଦେବା, ତ ଅନ୍ୟାନ୍ୟ ବି ଇଏ ଆଉ ଅଭିଯୋଗ ଆଣିଛନ୍ତି, କିନ୍ତୁ ଯୋଉଟା କି ବର୍ତ୍ତମାନ ରିଭିଲ୍ ହେଇନି ପୁରା। ପୋଲିସ ତଦନ୍ତ ଜାରି ରହିଛି, ତେଣୁ ପୋଲିସ ବିଶେଷ କିଛି ରିଭିଲ୍ କରିନି, କିନ୍ତୁ ଏଟା କନଫର୍ମ ହେଇଯାଇଛି ପୋଲିସ ତରଫରୁ ଯେ କେସ୍ ଅଲରେଡି ରେଜିଷ୍ଟର୍ଡ ହେଇଛି।
ରଘୁନାଥ, ଯାହା ଯୋଉ ମହିଳା ପୋଲିସ ଇନ୍ସପେକ୍ଟର ଯୋଉ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତେବେ ତାଙ୍କ ସ୍ୱାମୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି?
ନାଇଁ, ଦେଖନ୍ତୁ, ତାଙ୍କର ସ୍ୱାମୀ ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର ଅଛନ୍ତି, ବର୍ତ୍ତମାନ କଲେଜ ଏମିତି ବି ଖୋଲା ନାହିଁ, ବନ୍ଦ ଅଛି। ତେଣୁ ପୋଲିସ ଚେଷ୍ଟା କରୁଛନ୍ତି ତାଙ୍କ ସ୍ୱାମୀକି ତଦନ୍ତ ପରିସରକୁ ଆଣି ତଦନ୍ତ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ପାଇନି। ତେବେ ଆଜି ଯାହା ଜଣାପଡୁଛି, ଆଜି ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ଯୋଉ ସେକ୍ସନରେ କେସ୍ ହେଇଛି, ଆପଣ 98, 506, 307 ଭଳି ସଙ୍ଗୀନ ଅପରାଧ କେସ୍ ହେଇଛି, ଅନ୍ୟାନ୍ୟ ଦଫା ମଧ୍ୟ ଲାଗିଛି, ଯୋଉଟା କି ଆମର ହସ୍ତଗତ ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ହେଇନି, କିନ୍ତୁ ଆମେ ପୋଲିସ ସୋର୍ସ ଖବର ପାଇଛୁ ଯେ ଏ ପ୍ରକାର କେସ୍ ହେଇଛି। ତେଣୁ ପୋଲିସ ତାକୁ ବହୁତ ଗୁରୁତ୍ୱର ସହିତ ବିଚାର କରୁଛି ଏବଂ ବହୁତ ସ୍ମୁଥଲି ତାକୁ ଇନଭେଷ୍ଟିଗେସନ କରୁଛି।
ସମ୍ବେଦନଶୀଳ ଘଟଣାକୁ ଅଧିକ ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ ଦୁଇ ପକ୍ଷ ମଧ୍ୟରେ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିବ ସେ ନେଇ ମଧ୍ୟ ଚେଷ୍ଟା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ପ୍ରତିନିଧି, ରାଉରକେଲା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ଏକ ଖବର ଯାହା ଆସୁଛି, ମହିଳା ପୋଲିସ ଇନ୍ସପେକ୍ଟର ନିଜ ସ୍ୱାମୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ଶାରୀରିକ ମାନସିକ ନିର୍ଯାତନା ପାଇଁ ଉଦ୍ୟମ ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କର ସ୍ୱାମୀ ରାଉରକେଲା ସରକାରୀ କଲେଜରେ ମଧ୍ୟ ଅଧ୍ୟାପକ ଥିବା ଯାହା ସୂଚନା ମିଳୁଛି।